Hello friends, welcome to my channel. ଆଜି ଆମେ ହରିଶଙ୍କର ଏବଂ ନୃଷିଂହନାଥ ବୁଲିଯିବା। ମୁଁ ଆମ ଡିପାର୍ଟମେଣ୍ଟ ପିଲାମାନଙ୍କ ସହିତ ଷ୍ଟଡି ଟୁର୍ରେ ଆସିଛି। ତ ଆସନ୍ତୁ ଷ୍ଟାର୍ଟ କରିବା। ଏବେ ସକାଳ 6:30। ଆମେ 6:30ରେ ପ୍ରଥମେ ନୃସିଂହନାଥରେ ପହଞ୍ଚିଛୁ। ଏବେ ଆମେ ନୃସିଂହନାଥର ମୁଖ୍ୟ ଦ୍ୱାର ପାଖରେ ଅଛୁ। ୟା ଭିତରକୁ ଏବେ ଆମେ ଏଣ୍ଟର କରିବୁ। ଏଇଟା ତାର ସିଂହଦ୍ୱାର। ସିଂହଦ୍ୱାର ଏଣ୍ଟର କଲା ପରେ ଆମେ ଠାକୁର ମନ୍ଦିର ଦର୍ଶନ କରିସାରିଛୁ। ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ, ତ ସେଇପାଇଁ ମୁଁ ରେକର୍ଡ଼ କରିନି। ନୃଷିଂହନାଥ ମନ୍ଦିର ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆମେ ଏବେ ଡିସେମ୍ବର ମାସ ଆସିଛୁ। ଏବେ ଏଠିକାର ଟେମ୍ପରେଚର 12ରୁ 13 ଡିଗ୍ରୀ ଅଛି। ଏସବୁ ପିଲାମାନଙ୍କୁ ଯେଉଁ ଦେଖୁଛନ୍ତି ଆପଣ, ସେ ସବୁ ଆମ ଡିପାର୍ଟମେଣ୍ଟ ପିଲା। ଏତେ ଥଣ୍ଡା ସତ୍ତ୍ୱେ ବି ତାଙ୍କର ବୁଲିବାର ଏକ୍ସାଇଟମେଣ୍ଟ କମ୍ ହେଇନି। ସେ ପୁରା ଆରାମସେ ଏନ୍ଜୟ କରୁଛନ୍ତି। ନୃସିଂହନାଥର ମନ୍ଦିର ବେଢ଼ାରେ ଆପଣ ଛୋଟ ଛୋଟ ଝରଣା ଦେଖିବା ପାଇଁ ପାଇବେ, ଯେଉଁଟା ଦେଖିବା ପାଇଁକି ବହୁତ ହି ଲୋଭନୀୟ। ନୃସିଂହନାଥ ଦର୍ଶନ ପରେ ଏବେ ଆମେ ହରିଶଙ୍କର ଅଭିମୁଖେ ଯାତ୍ରା କରିବୁ।
ତମେ କୋଉ କଲେଜରୁ ଆସିଛ? କୋଉଠି ସେଟା? ତମେ କୋଉ ଅନର୍ସ?
ସବୁଜିମା ପରିବାର।
କୋଉ ଇୟର? ହରିଶଙ୍କର ବିଷୟରେ କିଛି କହିବ? କୁହ।
Harishankar is a beautiful place.
ଜଣେ ଜଣେ କୁହ।
Harishankar is a beautiful place.
ଆଉ ଏଠି କଣ ଭଲ ଲାଗିଲା?
ଝରଣା, ପ୍ରାକୃତିକ ସୌନ୍ଦର୍ଯ୍ୟ, ଝରଣା, ପାହାଡ, ସବୁ କିଛି ଭଲ ଲାଗିଲା।
Madam, peaceful sound.
ତମେ ଆସିଛ କୋଉଥିରେ?
ସାଇ ଉପାସନା।
ଆଉ ଖାଇସାରିଲେ ବସରେ ନାଚ ହବ ନା ନାଇଁ?
ସବୁ କିଛି ହବ, ମସ୍ତି କରିକି ଯିବା ଫୁଲ।
ହଉ, ଆଉ ଥରେ।
ପୁରା ଫୁଲ ଏନ୍ଜୟ ବାବା।
ଯଦି ଆପଣ ହରିଶଙ୍କର ବୁଲିବା ପାଇଁ ଆସୁଛନ୍ତି, ତ ବସ୍, ଟ୍ରେନ୍ ଅପେକ୍ଷା ଆପଣଙ୍କୁ ଯଦି ଆପଣ କିଛି ପର୍ସନାଲ୍ ଗାଡ଼ି ରିଜର୍ଭ କରିକି ଆସୁଛନ୍ତି, ସେଇଟା ଆପଣଙ୍କ ପାଇଁ ବେଶୀ ବେନିଫିସିଆଲ୍ ହେବ। ନୃସିଂହନାଥରୁ ଆମେ ଯେତେବେଳେ ବାହାରିଲୁ, ହରିଶଙ୍କର ପହଞ୍ଚିବା ପାଇଁ ଆମକୁ 3ରୁ 3.5 ଘଣ୍ଟା ଲାଗିଲା। ଏଇଟା ଗୋଟେ ପିକନିକ୍ ପ୍ଲେସ୍ ଭଳିଆ, ତ ଏଇଠି ଆପଣ ରୋଷେଇ କରିପାରିବେ। ଆମ ପିଲାମାନଙ୍କର ମଧ୍ୟ ଏଇଠି ଆମେ ରୋଷେଇ କରୁଛୁ। ଏବେ ଆମେ ପିଲାମାନଙ୍କ ସହ ରେଡ଼ି ହେଇଛୁ ମନ୍ଦିର ଦର୍ଶନ ପାଇଁ। ସମସ୍ତେ ବହୁତ ଏକ୍ସାଇଟମେଣ୍ଟରେ ମନ୍ଦିରକୁ ଯାଉଛନ୍ତି। ଆପଣ ମନ୍ଦିର ଯିବା ରାସ୍ତାରେ ରାସ୍ତାର ଦୁଇ ସାଇଡ଼୍ରେ ଦୋକାନ ଦେଖିବା ପାଇଁ ପାଇବେ ଏବଂ କିଛି ଲୋକାଲ ଫ୍ରୁଟ୍ସ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ହେଲେ ଏ ରାସ୍ତାରେ ଗଲାବେଳେ ଆପଣ ଟିକେ ଜଗିକି ଯିବେ, ଏଠି ମାଙ୍କଡ଼ମାନଙ୍କର ସଂଖ୍ୟା ବହୁତ ଅଧିକ, ତ ତା ପାଇଁ ଟିକେ ସାବଧାନ। ତ ଏବେ ଆମେ ମନ୍ଦିର ଅଭିମୁଖେ ଯାତ୍ରା କରୁଛୁ। ଏବେ ଆମେ ହରିଶଙ୍କରର ମୁଖ୍ୟ ଦ୍ୱାର ପାଖରେ ପହଞ୍ଚିଗଲୁଣି। ଏବେ ଆମେ ଭିତରକୁ ଏଣ୍ଟର କରିବୁ। ଭିତରେ ମୋବାଇଲ ଏଲାଉ ନାହିଁ, ତ ମୁଁ ଆପଣଙ୍କୁ ଖାଲି ବାହାରୁ ମନ୍ଦିରର ଦର୍ଶନ କରେଇଦେବି। ହରିଶଙ୍କର ମନ୍ଦିର ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବରଗଡ଼ରୁ ବଲାଙ୍ଗୀର ଅଧିକ ଡିଷ୍ଟାନ୍ସ ନୁହେଁ, 3ରୁ 4 ଘଣ୍ଟାର ରାସ୍ତା। ତ ଆପଣ ଯଦି ହରିଶଙ୍କର ବୁଲିବା ପାଇଁ ଆସୁଛନ୍ତି, ନିଶ୍ଚୟ ନୃଷିଂହନାଥ ମଧ୍ୟ ଦର୍ଶନ କରିବା ପାଇଁ ଯିବେ। ଏବେ ଆପଣ ସାମ୍ନାରେ ଯେଉଁ ମନ୍ଦିର ଦେଖୁଛନ୍ତି, ସେଇଟା ହରିଶଙ୍କରର ମୁଖ୍ୟ ମନ୍ଦିର। ନୃଷିଂହନାଥ ମନ୍ଦିର ଭଳି ହରିଶଙ୍କର ମନ୍ଦିର ଆପଣ ଗଲା ବାଟରେ ବହୁତ ସାରା ଛୋଟ ବଡ଼ ଝରଣା ଦେଖିବା ପାଇଁ ପାଇବେ। ଏ ଜାଗାକୁ ଆପଣ ଆସିଲେ ଯାଇ ୟାର ଆନନ୍ଦ ଉପଭୋଗ କରିପାରିବେ। ଏ ଜାଗା ସତରେ ବହୁତ ହି ସୁନ୍ଦର, ବହୁତ ସୁନ୍ଦର। ଆପଣ ନିଶ୍ଚିତ ଥରେ ଏ ଜାଗାକୁ ବୁଲିବା ପାଇଁ ଆସିବେ। ହରିଶଙ୍କର ମନ୍ଦିରର ପୌରାଣିକ କିମ୍ବଦନ୍ତୀ ବିଷୟରେ ଏଇଠି ଲେଖା ଅଛି, ଆପଣ ଦେଖିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଥରେ ନୃଷିଂହନାଥ ଏବଂ ହରିଶଙ୍କର ବୁଲି ଆସନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ବିଦାୟ ନେଉଛି। Thank you.